Hello, good morning. ଆଉ ଦେଖନ୍ତୁ, କାମ ତ ସବୁ ସରିଗଲାଣି, ଏବେ ରୋଷେଇ କାମ ଆରମ୍ଭ ହେଇଯାଇଛି। ଆଉ ଦେଖନ୍ତୁ, ମୁଁ ଏପଟେ ଡାଲି ବସିଛି, ସେପଟେ ଭାତ ବି ବସା ହେଇଛି। ଆଉ ଡାଲି ହେଇଗଲାଣି, ଏବେ ଡାଲି ଛୁଙ୍କ ଦେଇଦେବା। ନର୍ମାଲି ଯେମିତି ଡାଲି ଛୁଙ୍କ ଦିଆହୁଏ, ମୁଁ ଦେଇଦେଉଛି। ଦେଖନ୍ତୁ, ଆଜି ବଢ଼ିଆ ରେସିପି ଗୋଟେ ସେୟାର କରିବି ଭେଣ୍ଡିର, ଭେଣ୍ଡି ଖଟା। ଯେଉଁ ଆମେ ଆମ୍ବୁଲ ଦେଇକି ଖଟା କରୁ, କିନ୍ତୁ ମୁଁ ଆମ୍ବୁଲ ଦେଇକି ଖଟା କରିବିନି। ମୁଁ କ'ଣ କହନ୍ତି ଏଇଟା, ଲେମ୍ବୁ ଦେଇକି ଖଟା ତିଆରି କରିବି। ଦେଖନ୍ତୁ, ଏପଟେ ଡାଲି ଛୁଙ୍କିଦେବା। ନର୍ମାଲି ଯେମିତି ପିଆଜ, ରସୁଣ, ଲଙ୍କା ଦେଇକି ଛୁଙ୍କେ, ସେମିତି ଛୁଙ୍କିଦେବା। ଲାଷ୍ଟରେ ମୁଁ ଏଠି ଘିଅର ଛୁଙ୍କ ଟିକେ ଦେଇଦେବା ଲାଷ୍ଟକୁ। ଦେଖନ୍ତୁ, ମୋର ଡାଲି ହେଇଗଲାଣି। ଡାଲି ଫୁଟିଗଲା ପରେ ତାପରେ ଆମେ ଘିଅ ଛୁଙ୍କ ଦେଇଦେବା। ଦେଖନ୍ତୁ, ମୁଁ ଏଠି ଗୋଟେ ଚଟୁ ନେଇଛି, ଏଠି ଟିକେ ଘିଅ ଦେଇଦେବି। ଆଉ ଘିଅ ଦେଲା ପରେ ମୁଁ ଏଠି କଲର୍ ମାନେ ଲଙ୍କା ଗୁଣ୍ଡ ଦେଉଛି। ପଞ୍ଚଫୁଟଣ ସବୁ ତ ଦିଆହେଇଛି, ଟିକେ ହାଲକା ଲଙ୍କା ଦେଇକି ମୁଁ ଏଇଟା ଛୁଙ୍କଟା ଦେଇଦେବି। ଦେଖନ୍ତୁ, ଏମିତି ଘିଅ ଛୁଙ୍କ ଦେଲେ ବଢ଼ିଆ ଟେଷ୍ଟ ଲାଗିବ ତା'ର ଡାଲିର। ଦେଖନ୍ତୁ, ଦେଇଦେଲି, ଏବେ ଢାଙ୍କିଦେବା। ଆଉ ତାପରେ ଏବେ ଆମର ଭେଣ୍ଡି ଖଟା କରିବା। ଦେଖନ୍ତୁ, ଏଠି କରେଇ ଗରମ ହେଲା ପରେ ମୁଁ ଏଠି ତେଲ ଟିକେ ନେଇଛି। ତେଲ ଟିକେ ଗରମ ହେଲା ପରେ ଭେଣ୍ଡି ଟିକେ ଭାଜିଦେବା ଟିକେ ତେଲରେ। ଦେଖନ୍ତୁ, ବେଶୀ ଭାଜିବାନି, ହାଲକା ଭାଜିବା ଟିକେ। ଆପଣମାନଙ୍କୁ ଯଦି ଭିଡ଼ିଓ ଟିକେ ବି ଭଲ ଲାଗୁଛି ହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ ବି କରୁନାହାନ୍ତି କି ଆଉ ସବସ୍କ୍ରାଇବ୍ ବି କରୁନାହାନ୍ତି। ପ୍ଲିଜ୍ ଆପଣମାନେ ଆମକୁ ସପୋର୍ଟ କରନ୍ତୁ। ଆଉ ଏମିତି ଆମେ ମେହନତ କରୁଥିବୁ, ଭିଡ଼ିଓ ଛାଡ଼ୁଥିବୁ। ଆପଣମାନଙ୍କୁ ଟିକେ ବି ଯଦି ଭଲ ଲାଗୁଛି କି କୌଣସି ରେସିପି ବି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଦେଖନ୍ତୁ, ଏଠି ମୁଁ ତେଲ ଦେଲା ପରେ ପଞ୍ଚ ଫୁଟଣ ଦେଲି, ଏବେ ପିଆଜ ବି ପକାଇଦେଲି। ଆଉ ଏଠି ମୁଁ ଗୋଟେ କଞ୍ଚା ଲଙ୍କା ନେଇଛି, ଦେଖନ୍ତୁ। ଆଉ ରସୁଣ ବି, କଟା ରସୁଣ, ତାକୁ ମଧ୍ୟ ପକାଇଦେବା। ଭଲ ଭାବରେ ଭାଜି ହେଇଗଲା ପରେ ଆମେ ଭେଣ୍ଡି ପକାଇବା। ଦେଖନ୍ତୁ, ଭଜା ହେଇଥିବା ଭେଣ୍ଡି ମୁଁ ଏବେ ପକାଇଦେଲି। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଲୁଣ ଦେଲା ପରେ ଏବେ ହଳଦୀ ବି ଦେଇଦେବା। ଆଉ ମାନେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ବି ଦେଇଦେବା। ଏଠି ଲଙ୍କା ଗୁଣ୍ଡ ବି ଦେବେ, ଯେହେତୁ ଖଟା ଟିକେ କରାହେଉଛି, ଟିକେ ରାଗ ହେଲେ ଭଲ ଲାଗିବ। ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଅଳ୍ପ ପାଣି ଦେଇଦେବା, ଭଲ ଭାବରେ ସିଝିବା ପାଇଁ ଦେବା। ଦେଖନ୍ତୁ, ଏବେ ଭେଣ୍ଡି ସିଝିଗଲାଣି। ଆଉ ଟିକେ ପାଣି ଦେବା, ଟିକେ ହାଲକା ପାଣି ରହିବ। ଦେଖନ୍ତୁ, ଏପଟେ ମୁଁ ଦୁଇଟା ଲେମ୍ବୁ ନେଇଛି, କିନ୍ତୁ ମୁଁ ଦୁଇଟା ଦେବିନି, ଗୋଟେ ଦେବି ଆଉ ଅଧା ଫାଳେ ଦେବି, ହାଫ୍ ଦେବି। ଦେଖନ୍ତୁ, ଆମେ ଏବେ ପାଣି ଟିକେ ଦେବା। ଦେଖନ୍ତୁ, ପାଣି ଦେଲା ପରେ ଏବେ ଆମେ ଲେମ୍ବୁ ରସ ଦେଇଦେବା। ଦେଖନ୍ତୁ, ଲେମ୍ବୁ ରସ ବି ଦେଇଦେବା। ଘରେ ଯଦି ଆମ୍ବୁଲ ନାହିଁ, ଆପଣମାନେ ଏମିତି ଖଟା କରିକି ଖାଇପାରିବେ, ନହେଲେ ଟମାଟୋ ନଥିଲେ ଏମିତି ଖଟା କରିକି ଖାଇବେ, ବଢ଼ିଆ ଲାଗିବ। ଦେଖନ୍ତୁ, ଆଉ ଏବେ ଆଳୁ ବି ସିଝେଇ ନେଇଛି। ଆଳୁ ଭଜା ହେବ ଆଉ ଆଳୁ ଚକଟା ହେବ। ପିଆଜ, ଲଙ୍କା କାଟି ନେଇଛି ଆଳୁ ଚଟକା ପାଇଁ। ଆଉ ଏବେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, ଜିରା ସବୁ ଦେଇଦେବା। ଜିରା ଗୁଣ୍ଡ ଦେଇଦେଇକି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ହାତରେ ଭଲ ଭାବରେ ଗୋଳେଇ ଦେବା। ତାପରେ ଏପଟେ ଆମେ ଯେଉଁ ଗୋଳା ହେଇଥିବା ଆଳୁ ଭାଜିଦେବା। ଆଉ ମୁଁ ତାୱାରେ ତେଲ ଟିକେ ନେଇଛି, ଆଉ ଯେଉଁ ମସଲା ଗୋଳା ହେଇଥିବା ଆଳୁ ନେଇକି ଏବେ ଭାଜିଦେବା ତାୱାରେ। ଦେଖନ୍ତୁ, ଆଉ ଏପଟେ ଯେଉଁ ଆଳୁ ନିଆ ହେଇଛି ତାକୁ ଆମେ ପିଆଜ ଆଉ ଲଙ୍କା ଦେଇକି ଆଳୁ ଚଟକି ଦେବା। ଆଉ ଏବେ ଲୁଣ ଦେଇଦେବା, ଲୁଣ ଟିକେ ଦେବା ଆଉ ସୋରିଷ ତେଲ ଟିକେ ଦେଇଦେବା ଆଉ ଭଲ ଭାବରେ ଚଟକି ଦେବା। ଦେଖନ୍ତୁ, ଏବେ ଏପଟେ ସେ ଭିତରେ ଆମର ଆଳୁ ବି ଗୋଟେ ସାଇଡ଼୍ ହେଇଗଲାଣି, ଓଲଟେଇ ଦେବା ଏବେ। ଦେଖନ୍ତୁ, କେତେ ସୁନ୍ଦର ଭାଜି ହେଇଗଲାଣି ଗୋଟେ ସାଇଡ଼୍। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଆଉ ଏପଟେ ଯେଉଁ ଆଳୁ ଆମର ଚଟକା ହେଇଛି ତାକୁ ସୋରିଷ ତେଲ ଟିକେ ଦେଇଦେବା, ଲୁଣ ଆଉ ସୋରିଷ ତେଲ ଦେଇଦେବା। ଦେଖନ୍ତୁ, ଆଉ ଏପଟେ ବି ହେଇଗଲାଣି। ଦେଖନ୍ତୁ, ଏପଟେ ଭାତ ହେଇଯାଇଛି ଆଉ ଏଠି ଡାଲି ହେଇଯାଇଛି, ଆଉ ଏଠି ଆଳୁ ଭଜା ଯେଉଁ କରାହେଇଥିଲା ସେଇଟା, ଆଉ ଆଳୁ ଚିଟକା ହେଇଯାଇଛି। ଆଉ ଏପଟେ ଆମର ଭେଣ୍ଡି ଖଟା ଯେଉଁ ହେଇଛି। ଦେଖନ୍ତୁ, ଆମର ଆଜିର ଲଞ୍ଚ ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ଖିଆପିଆ ସରିଗଲାଣି। ଦେଖନ୍ତୁ, ବାସନ ଗଦା ହେଇଗଲାଣି, ମୁଣ୍ଡ ଖରାପ। ଦେଖନ୍ତୁ, ବାସନ ଗଦା ହେଇଗଲାଣି, ସବୁ ସଫା କରିବା। ଦେଖନ୍ତୁ, ତାପରେ ମୁଁ କିଛି ଭିଡ଼ିଓ କରିନଥିଲି, ଏଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ। ଦେଖନ୍ତୁ, ଏଠି ମୁଁ ପରିବା ସବୁ କାଟି ନେଇଛି, ଝୁଡ଼ଙ୍ଗ, ଆଳୁ ଆଉ ବାଇଗଣ, ଗାଜର ସବୁ ପରିବା ନେଇଛି, କଦଳୀ ନେଇଛି, କାଙ୍କଡ଼ ନେଇଛି ଆଉ ଜହ୍ନି ଟିକେ ନେଇଛି ଆଉ ଟମାଟୋ। ଭଲ ଭାବରେ ଧୋଇଦେବା। ନର୍ମାଲି ସନ୍ତୁଳା, ମାନେ ସନ୍ତୁଳା ଟାଇପ୍ର, ସନ୍ତୁଳା ତ ନୁହଁ, ଏଇଟା ଘାଣ୍ଟ ତରକାରୀ, ସବୁ ମିକ୍ସ ଭେଜିଟେବୁଲ୍ର ଘାଣ୍ଟ ତରକାରୀ। ଆଉ ଦେଖନ୍ତୁ, ଆଉ ଏଠି ମୁଁ ତେଲ ଦେଇଦେଲି କରେଇରେ। ତେଲ ଗରମ ହେଲା ପରେ ପଞ୍ଚ ଫୁଟଣ ଦେଇଦେଲି ଆଉ ଏବେ ପିଆଜ ଦେଇଦେବା ଆଉ ରସୁଣ ବି ଏବେ ଦେଇଦେବା। ମୁଁ କାଟିକି ରଖିଛି ରସୁଣ, ରସୁଣ ବି ଦେଇଦେବା। ଆଉ ମୁଁ ଏଠି ଲଙ୍କା, କଞ୍ଚା ଲଙ୍କା ନେଉଛି, ଛୋଟ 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 ସାଇଜ୍ର ମୁଁ ଦୁଇଟା କଞ୍ଚା ଲଙ୍କା ନେଇଛି। ମୁଁ ଏଇଟା କାଟିନି, ଏମିତି ଗୋଟା ହିଁ ପକାଇ ଦେଇଛି। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି ଆମର ପିଆଜ, ରସୁଣ ଆଉ ଲଙ୍କା। ତାପରେ ଏବେ ପରିବା ଦେବା, କଟା ହେଇଥିବା ପରିବା ସବୁ। ଦେଖନ୍ତୁ, ଭଲ ଭାବରେ ଘାଣ୍ଟି ଦେଲା ପରେ ଏବେ ଲୁଣ ଦେଇଦେବା। ତାପରେ ହଳଦୀ ଦେଇଦେବା। ଏବେ ଆମର ଲଙ୍କା ଗୁଣ୍ଡ ଟିକେ ଦେଇଦେଉଛି ଆଉ ଜିରା ଗୁଣ୍ଡ ବି ଦେଇଦେବା। ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ ହେଲା ପରେ ଏବେ ଢାଙ୍କୁଣୀ ଦେଇଦେବା, ସିଝିବା ପାଇଁ ଟିକେ ଛାଡ଼ିଦେବା। ତ ଏବେ ମୁଁ ଟମାଟୋ ବି ଦେଇଦେଲି।
ଦେଖନ୍ତୁ, ଟମାଟୋ ବି ସିଝିଗଲାଣି। ଏବେ ହାଲକା ପାଣି ଦେଇଦେବା, ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ସିଝେଇଦେବା। ଦେଖନ୍ତୁ, ଆଉ ଟିକେ ପାଣି ଦେଲି ଏଠି। ଏବେ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ଏବେ ସିଝିଗଲାଣି ସବୁ ପରିବା। ଏବେ ଝୋଳ ହିସାବରେ ଆମେ ପାଣି ଦେବା, କେତେ ଝୋଳ ରଖିବା ସେଇ ଅନୁସାରେ ରୁଟି ଖିଆ ହେବ, ସେଥିପାଇଁ ଟିକେ ପାଣି ଟିକେ ଏବେ ଦେଇଦେଲି। ଆଉ ଏବେ ଦେଲା ପରେ ଫୁଟିବା ପାଇଁ ଦେବା ଆମେ। ଦେଖନ୍ତୁ, ଆମର ଭଲ ଭାବରେ ଫୁଟିଗଲାଣି ତରକାରୀ। ମୁଁ ଏମିତି ହିଁ ରଖିବି ଝୋଳ। ଆଉ ଏବେ ଢାଙ୍କୁଣୀ କରି କରି ସାଇଡ଼୍ କରିଦେବା। ଏବେ ରୁଟି ତିଆରି କରାହେବ। ଦେଖନ୍ତୁ, ସେଇ ଭିତରେ ମୋ ରୁଟି ବି ହେଇଗଲାଣି। ଆଉ ଏବେ ବଢ଼ା ବଢ଼ି ହେବ। ଦେଖନ୍ତୁ, ତରକାରୀ ବଢ଼ିଆ ଦେଖାଯାଉଛି। ଭିଡ଼ିଓ ଯଦି ଟିକେ ବି ଭଲ ଲାଗୁଛି ହେଲେ ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ। ଦେଖୁଛନ୍ତି କିନ୍ତୁ ଲାଇକ୍, ସେୟାର କି ସବସ୍କ୍ରାଇବ୍ କିଛି କରୁନାହାନ୍ତି, ପ୍ଲିଜ୍ କରନ୍ତୁ ଟିକେ। ଆଉ ଦେଖନ୍ତୁ, ଏବେ ଡିନର୍ ଟାଇମ୍ ଆମର। ରୁଟି ବି ହେଇଗଲା, ତରକାରୀ ହେଇଗଲା, ପିଆଜ କଟା ଆଉ କଞ୍ଚା ଲଙ୍କା ବି ନେଇଛି। ଚାଲନ୍ତୁ ଏବେ ଖାଇଦେବା।